ଚଳନ୍ତା ଟ୍ରେନ୍ରେ ଗୁଳିକାଣ୍ଡ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଜୟପୁର ମୁମ୍ବାଇ ପ୍ୟାସେଞ୍ଜର ଟ୍ରେନ୍ରେ ଏହି ଗୁଳିକାଣ୍ଡ ହୋଇଛି। ତେବେ ଏହି ଘଟଣାରେ 4 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ଗୋଟିଏ ଖବର ସାମ୍ନାକୁ ଆସୁଛି। ଆରପିଏଫ୍ କନଷ୍ଟେବଳ ହିଁ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଅର୍ଥାତ୍ ଏହି ଚଳନ୍ତା ଟ୍ରେନ୍ ଭିତରେ ଆରପିଏଫ୍ର କର୍ମଚାରୀ ଜଣେ ଗୁଳିମାଡ଼ କରିଛନ୍ତି। ତେବେ ଆରପିଏଫ୍ର ଏଏସ୍ଆଇଙ୍କ ସମେତ 4 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଯାତ୍ରୀ ଥିବା ମଧ୍ୟ ସୂଚନା ରହିଛି। ଅର୍ଥାତ୍ ଆରପିଏଫ୍ ଏଏସ୍ଆଇଙ୍କ ସମେତ ଜଣେ ଯାତ୍ରୀ ମଧ୍ୟ ରହିଛନ୍ତି। ଗୁଜୁରାଟରୁ ମୁମ୍ବାଇ ଆସୁଥିବା ସମୟରେ ପାଲଘର ନିକଟରେ ଏଭଳି ଏକ ଅଘଟଣ ଘଟିଛି, ଯେତେବେଳେ ଜୟପୁର ମୁମ୍ବାଇ ପ୍ୟାସେଞ୍ଜର ଟ୍ରେନ୍ ଯାଉଥିଲା ଏବଂ ଏହି ସମୟରେ ଆରପିଏଫ୍ର ଜଣେ ଅଧିକାରୀ ଗୁଳିକାଣ୍ଡ କରିଛନ୍ତି। ଏଥିରେ 4 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ଜଣାପଡ଼ୁଛି। ଆରପିଏଫ୍ର କନଷ୍ଟେବଳ ହିଁ ଗୁଳିମାଡ଼ କରିଛନ୍ତି। ତେବେ କାହିଁକି ଗୁଳିମାଡ଼ କରିଛନ୍ତି, କ'ଣ ପାଇଁ ଗୁଳିମାଡ଼ କରିଛନ୍ତି ତାହା ଜଣାପଡ଼ିନଥିବା ବେଳେ ଆରପିଏଫ୍ର ଏଏସ୍ଆଇଙ୍କ ସମେତ 4 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଜଣେ ଯାତ୍ରୀ ମଧ୍ୟ ରହିଥିବା ସୂଚନା ଆସୁଛି। ଚଳନ୍ତା ଟ୍ରେନ୍ରେ ଗୁଳିକାଣ୍ଡ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଜୟପୁର ମୁମ୍ବାଇ ପ୍ୟାସେଞ୍ଜର ଟ୍ରେନ୍ରେ ଏହି ଗୁଳିକାଣ୍ଡ ହୋଇଛି। ତେବେ ଏହି ଘଟଣାରେ 4 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ଗୋଟିଏ ଖବର ସାମ୍ନାକୁ ଆସୁଛି। ଆରପିଏଫ୍ କନଷ୍ଟେବଳ ହିଁ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଅର୍ଥାତ୍ ଏହି ଚଳନ୍ତା ଟ୍ରେନ୍ ଭିତରେ ଆରପିଏଫ୍ର କର୍ମଚାରୀ ଜଣେ ଗୁଳିମାଡ଼ କରିଛନ୍ତି। ତେବେ ଆରପିଏଫ୍ର ଏଏସ୍ଆଇଙ୍କ ସମେତ 4 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଯାତ୍ରୀ ଥିବା ମଧ୍ୟ ସୂଚନା ରହିଛି। ଅର୍ଥାତ୍ ଆରପିଏଫ୍ ଏଏସ୍ଆଇଙ୍କ ସମେତ ଜଣେ ଯାତ୍ରୀ ମଧ୍ୟ ରହିଛନ୍ତି। ଗୁଜୁରାଟରୁ ମୁମ୍ବାଇ ଆସୁଥିବା ସମୟରେ ପାଲଘର ନିକଟରେ ଏଭଳି ଏକ ଅଘଟଣ ଘଟିଛି, ଯେତେବେଳେ ଜୟପୁର ମୁମ୍ବାଇ ପ୍ୟାସେଞ୍ଜର ଟ୍ରେନ୍ ଯାଉଥିଲା ଏବଂ ଏହି ସମୟରେ ଆରପିଏଫ୍ର ଜଣେ ଅଧିକାରୀ ଗୁଳିକାଣ୍ଡ କରିଛନ୍ତି। ଏଥିରେ 4 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ଜଣାପଡ଼ୁଛି। ଆରପିଏଫ୍ର କନଷ୍ଟେବଳ ହିଁ ଗୁଳିମାଡ଼ କରିଛନ୍ତି। ତେବେ କାହିଁକି ଗୁଳିମାଡ଼ କରିଛନ୍ତି, କ'ଣ ପାଇଁ ଗୁଳିମାଡ଼ କରିଛନ୍ତି ତାହା ଜଣାପଡ଼ିନଥିବା ବେଳେ ଆରପିଏଫ୍ର ଏଏସ୍ଆଇଙ୍କ ସମେତ 4 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଜଣେ ଯାତ୍ରୀ ମଧ୍ୟ ରହିଥିବା ସୂଚନା ଆସୁଛି।